ରୋମାଞ୍ଚକର ସ୍ଥିତିରେ ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ ପିଚ୍ରେ ସ୍ପିନରଙ୍କ ଦବଦବା। ଭାରତର ପ୍ରଭାବୀ ବୋଲିଂ ପରେ ଅଷ୍ଟ୍ରେଲିଆ ବୋଲରଙ୍କ କମାଲ। ପ୍ରଥମ ପାଳିରେ ଭାରତ 262 ରନ୍ରେ ଅଲ୍ଆଉଟ୍। ଦିଲ୍ଲୀରେ ଚାଲିଥିବା ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ରେ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆଠୁ 62 ରନ୍ ପଛରେ ରହିଛି ଭାରତ। ଦ୍ୱିତୀୟ ଇନିଂସ ଆରମ୍ଭରୁ ଅଷ୍ଟ୍ରେଲିଆକୁ ଲାଗିଛି ଝଟକା। 23 ରନ୍ରେ ଗୋଟିଏ ୱିକେଟ୍ ନେଇଛନ୍ତି ଜାଡେଜା। ପ୍ରଥମ ଦିନ ଷ୍ଟମ୍ପ ଅପସାରଣ ବେଳକୁ ଭାରତ ବିନା କୌଣସି ୱିକେଟ୍ରେ 21 ରନ୍ କରିଥିଲା। ଦ୍ୱିତୀୟ ଦିନ ଖେଳ ଆରମ୍ଭରୁ ଭାରତ ପ୍ରାରମ୍ଭିକ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। 150 ରନ୍ ମଧ୍ୟରେ 7ଟି ୱିକେଟ୍ ହରାଇଥିଲା ଟିମ୍ ଇଣ୍ଡିଆ। ଏହି 7ଟି ୱିକେଟ୍ରୁ 5ଟି ୱିକେଟ୍ ନେଇଥିଲେ ନାଥନ ଲାୟନ। ଏହାପରେ ଅଶ୍ୱିନ ଏବଂ ଅକ୍ଷର ପଟେଲ ଯୋଡ଼ି 114 ରନ୍ କରିବାରେ ସକ୍ଷମ ହୋଇଥିଲେ। ଅକ୍ଷର ପଟେଲ 74 ରନ୍ କରିଥିବା ବେଳେ ଅଶ୍ୱିନ 37 ରନ୍ରେ ପାଳି ଖେଳିଥିଲେ। ତେବେ ଅଷ୍ଟ୍ରେଲିଆ ପ୍ରଥମ ପାଳିରେ 263 ରନ୍ରେ ସୀମିତ ରହିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କି କମାଲ କରିବେ ଭାରତୀୟ ବ୍ୟାଟର, ତା ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ।
ଦେଖନ୍ତୁ, ଗତକାଲିର ଯଦି ଆମେ ପ୍ରଥମ ଇନିଂସ ଭାରତର ଦେଖିବା, ଭାରତ ଘୋର ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କିନ୍ତୁ ସପ୍ତମ ୱିକେଟ ଅଷ୍ଟମ ୱିକେଟ ଯୋଡ଼ିରେ ଯେଉଁଭଳି ଭାବରେ ଅକ୍ଷର ପଟେଲ ଏବଂ ଅଶ୍ୱିନୀ ମ୍ୟାଚ୍ ସେଭିଂ ଇନିଂସ ମୁଁ କହିବି, ସେମାନେ ଯେଉଁଭଳି ଭାବରେ ବ୍ୟାଟିଂ କରିଥିଲେ, ଭାରତକୁ ଗୋଟେ ଘୋର ବ୍ୟାଟିଂ ବିପର୍ଯ୍ୟୟରୁ ଅଟକେଇଥିଲେ ଏବଂ ମାତ୍ର ଗୋଟିଏ ରନ୍, ଗୋଟେ ସମୟରେ ଲାଗୁଥିଲା ଅଷ୍ଟ୍ରେଲିଆ 70-80 ରନ୍ରୁ ଉର୍ଦ୍ଧ୍ୱ ରନ୍ର ଲିଡ୍ ନେବ ପ୍ରଥମ ଇନିଂସର, କିନ୍ତୁ ମାତ୍ର ଗୋଟିଏ ରନ୍ର ଲିଡ୍ ନେଇଥିଲା। ତେଣୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ରହିବ ଅକ୍ଷର ପଟେଲ ଏବଂ ଅଶ୍ୱିନକୁ। ତେଣୁ ଆଜିର ଦିନ ବେଶ ଗୁରୁତ୍ୱ ରହିବ, କାରଣ ଅଷ୍ଟ୍ରେଲିଆନ ବର୍ତ୍ତମାନ ସୁଦ୍ଧା 62 ରନ୍ରେ ଲିଡ୍ ନେଇଛି ଏବଂ ସେମାନେ ଓଭର ପିଛା 5 ରନ୍ ହାରରେ ରନ୍ ସଂଗ୍ରହ କରୁଛନ୍ତି, ଯୋଉଟା କି ଚିନ୍ତାର କାରଣ। ତେଣୁ ଆଜି ପ୍ରଥମ କାମ ରହିବ ଭାରତୀୟ ବୋଲର ମାନଙ୍କୁ ମେଡନ୍ ଓଭର ପକେଇବା ବା କଞ୍ଜୁସି ବୋଲିଂ କରିବା, ତାପରେ ଆଟାକ୍ କରିବା। ତେଣୁ ବହୁତ କିଛି ଡିପେଣ୍ଡ କରେ ଆଜି କୋଉଭଳି ଢଙ୍ଗରେ ଅଷ୍ଟ୍ରେଲିଆନକୁ ବୋଲିଂ କରୁଛନ୍ତି ଭାରତୀୟ ସ୍ପିନର ମାନେ।
ଏବଂ ଓଭରାଲି ବ୍ୟାଟରଙ୍କ ଉପରେ ବି ଗୋଟେ ପ୍ରକାରର ନଜର ରହିବ ଶ୍ରୀଯୁକ୍ତ ବେହେରା, ଆମେ କହିପାରିବା?
ନିଶ୍ଚିନ୍ତ ଭାବରେ, କାରଣ ଯଦି ଚତୁର୍ଥ ଇନିଂସରେ ଭାରତ ବ୍ୟାଟିଂ କରିବ, ଚତୁର୍ଥ ଇନିଂସରେ ଯଦି 170-80ରୁ ଉର୍ଦ୍ଧ୍ୱ ରନ୍ ହୁଏ, ତାହେଲେ ନିଶ୍ଚିନ୍ତ ଭାବରେ କଷ୍ଟସାଧ୍ୟ ରହିବ। ତେଣୁ ଭାରତ ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ସେଥିପାଇଁ ପ୍ରସ୍ତୁତ ରହିବାର ଅଛି, କାରଣ ପ୍ରଥମ ଇନିଂସରେ ବିରାଟ କୋହଲି କେବଳ 44 ରନ୍ କରିଥିଲେ, ଆଉ କୌଣସି ଆଗଧାଡ଼ିର ବ୍ୟାଟ୍ସମ୍ୟାନ ବଡ ରନ୍ କରିବାକୁ ସକ୍ଷମ ହୋଇପାରିନଥିଲେ।
ବିଲକୁଲ, ନିହାତି ଭାବରେ ନଜର ରହିବ। ଆଜିର ଦିନ ଅନେକ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ସବିଶେଷ ଆଲୋଚନାରେ ରହିଥିଲେ।